ଅଶୋକ ଦାସ ଗପସପ୍ରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଗପ ସପ ଗପ ସପ ଗପ ସପ ଗପ ସପ।
ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ ସହ ଗପସପ କରିବା ଯିଏକି IIT ପାଟନାରେ ଆସୋସିଏଟ୍ ପ୍ରଫେସର ଅଛନ୍ତି ଇଲେକ୍ଟ୍ରିକାଲରେ ଏବଂ ଆଜିର ଯେଉଁ IoT ବା internet of things, electric vehicle ଏବଂ ଅନ୍ୟାନ୍ୟ ବିକାଶ ସମ୍ପର୍କରେ ସେ ବେଶ କାମ କରୁଛନ୍ତି ଦେଶ ଭିତରେ ଏବଂ ଦେଶ ବାହାରେ। କିନ୍ତୁ ତାଙ୍କର ଭାବାବେଗ ରହିଛି ଆଉ ଗୋଟିଏ ଅଲଗା ବିଷୟରେ, ସେଇଟା ହେଉଛି ଗୋରୁମାନଙ୍କୁ ପାଳିବା। ତାଙ୍କ ଗାଁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ପାଖରେ ମଉଳା ଭଣଜା, ସେଇଠି ସେ ଏକ ଗୋଶାଳା ପ୍ରତିଷ୍ଠା କରିଛନ୍ତି ଯେଉଁଠିକି ଏବେ 1700ରୁ ଅଧିକ ଗୋରୁ ରହୁଛନ୍ତି। ତେଣୁ ଜଣେ IIT ପ୍ରଫେସର ଆଉ ଏପଟେ ଗୋଶାଲା, ଏଇଟା ନିଶ୍ଚୟ ଆପଣଙ୍କୁ ଶୁଣିଲେ କେମିତି କେମିତି ଲାଗୁଥିବ। ମୋତେ ବି ସେମିତି ଲାଗୁଥିଲା ଯେତେବେଳେ ମୁଁ ତାଙ୍କ କାମ ଦେଖିବା ପାଇଁ ତାଙ୍କ ଗାଁରେ ପହଞ୍ଚିଥିଲି ଏବଂ ପ୍ରକୃତରେ ଦେଖି ଅଭିଭୂତ ହେଇଯାଇଥିଲି ଯେ ଟେକ୍ନୋଲୋଜିକି ଆପଣେଇ ନେଇଥିବା ଜଣେ ଲୋକ ସ୍ପିରିଚୁଆଲିଟିରେ ପହଞ୍ଚି କେମିତି ଏମିତି କାମ କରିପାରୁଛନ୍ତି। ସେ ହେଉଛନ୍ତି ଡକ୍ଟର ରଞ୍ଜନ କୁମାର ବେହେରା। ଆଜି ତାଙ୍କ ସହିତ ଗପସପ। ନମସ୍କାର ଡକ୍ଟର ବେହେରା, କୋଉଠୁ କୋଉଠି ଯାଇକିରି ପହଞ୍ଚିଲେଣି, କେମିତି ଏସବୁ ଆରମ୍ଭ ହେଲା?
ଛୋଟ ପିଲାବେଳେ ତ ମୁଁ ତ ବହୁତ ଗୋ ସେବା କରୁଥିଲି। ମୋର ଗୋଟେ ଛୋଟ ଗୋମାତା ଥିଲେ, ତାକୁ ତ ମୁଁ ବଉଳା ବୋଲି ଡାକୁଥିଲି। ଘାସ ଆଣେ, ତାକୁ ଗାଈ ଚର, ତାକୁ ଖୁଆଏ, ତାକୁ ପାଇଜ ଦିଏ। ତ ସେ ଦିନଠୁ ଥିଲା। କିନ୍ତୁ 92 ବନ୍ୟାରେ ସେ ଗୋମାତା ବନ୍ୟାରେ ଭାସିକିରି ପଳେଇଲେ, ତା ଛୁଆ ସହିତ ଆଉ କିଏ ରହିଲେ, ନିଶ୍ଚିହ୍ନ ହେଇଗଲେ। ତ ସେଇଟା ମନରେ ଥିଲା, ତ ସେଇଟା ଥିଲା କିନ୍ତୁ ଗୋମାତା ସେବା କରିବା। କିନ୍ତୁ ଏତେ ଆମେ ଏତେ ଦୂର ପଳେଇଲେ କି ଆଉ ପଛକୁ ଅନେଇବା ପାଇଁ ମଧ୍ୟ ସମୟ ମିଳିନଥିଲା କେବେ ଜୀବନରେ। ଆଉ ମନରେ ଥିଲେ ମଧ୍ୟ, ପ୍ରଚେଷ୍ଟା ଥିଲେ ମଧ୍ୟ ହେଇପାରୁନଥିଲା। କିନ୍ତୁ
କାରଣ ଆପଣଙ୍କ ଜୀବନଟା ସେତେବେଳକୁ ଅନ୍ୟ ମୋଡ଼ ନେଲା। ଆପଣ ରାଉରକେଲାରେ NITରେ ଆପଣ ବିଟେକ୍ କଲେ, ତାପରେ IIT କାନପୁରରେ ବିଟେକ୍ MTech କଲେ, PhD କଲେ ଏବଂ ଯାହା ମୁଁ ଦେଖୁଥିଲି ଆପଣ ରିସର୍ଚ୍ଚ ସ୍କଲାର ହିସାବରେ ମଧ୍ୟ USରେ ଏବଂ ଆଫ୍ରିକାରେ କାମ କରିଛନ୍ତି। ଏବଂ ସେଠୁ ଆସିକିରି ପୁଣି ଯେତେବେଳେ ଚାକିରିରେ ଯୋଗ ଦେଲେ, ଆପଣ ତ ହାଲରେ ବି କିଛି ବର୍ଷ ଥିଲେ।
HAL Sunabeda BTech ପରେ।
ଆଚ୍ଛା, ହିନ୍ଦୁସ୍ତାନ ଏରୋନଟିକ୍ସରେ ଥିଲେ ଏବଂ ତାପରେ ପୁଣି ଯେତେବେଳେ IITରେ ଆସିକିରି ଯୋଗ ଦେବା ପରେ ପୁଣି ସେ ଗୋସେବାକୁ କେମିତି ଆପଣଙ୍କର ଆସିଲେ?
ଆକ୍ଚୁଆଲି IIT ଯେତେବେଳେ ଜଏନ୍ କଲି ସାର୍, ସେ ସମୟରେ ମୋର ଜଣେ ପ୍ରଫେସର ଥିଲେ, ପ୍ରଫେସର ଲକ୍ଷ୍ମୀଧର ବେହେରା, ଯିଏ IIT କାନପୁରରେ ଜର୍ମାନୀରୁ ଆସିଥିଲେ ସେ ସମୟରେ। ସିଏ ମୋତେ ଏ ସ୍ପିରିଚୁଆଲ ବିଷୟରେ ବହୁତ ଇନ୍ସପାୟାର କଲେ। କରିବା ଦ୍ୱାରା ମୁଁ ତାଙ୍କ ଦ୍ୱାରା ବହୁତ ଅନୁପ୍ରାଣିତ ହେଲି। ଆଉ ହେଇକିରି ଧୀରେ ଧୀରେ ମୁଁ ସେ ସମୟରେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଲେଖିଥିଲି, youth empowerment through cow protection. କିନ୍ତୁ ଖାଲି ଲେଖିଥିଲି, ବହୁତ ଗୁଡ଼ିଏ ପ୍ଲାନିଂ କରିଥିଲି, ବହୁତ ଗୁଡ଼ିଏ bull power, bull driven generator, ବହୁତ କିଛି ମୁଁ ଲେଖିଥିଲି ସେ ସମୟରେ। କିନ୍ତୁ କେବଳ ଲେଖିକି ରଖିଥିଲି। 2001ରେ ସେ ରିପୋର୍ଟ ବନେଇଥିଲି, କିନ୍ତୁ ନା ମୋ ପାଖରେ ପଇସା ଥିଲା ନା ମୋ ପାଖରେ କିଛି ସକ୍ଷମ ଥିଲା। ଆଉ ତେଣୁକରି ସେଇ ଜିନିଷଟା ମନ ଭିତରେ ଥିଲା, କିନ୍ତୁ କିଛି କରିପାରୁନଥିଲି। ଗୋଟେ ବହୁତ ଦୂର ପରେ, ତାପରେ MTech ପରେ କିଛି ଦିନ ବେଲଜିୟମରେ କାମ କଲି, ତାପରେ ଆବୁଧାବିରେ ଚାକିରି କଲି। ସେଇଠି $5000 ମୁଁ ଭାବିଲି ଏଇଟା ନେଇକିରି ଗୋଶାଳା କରି, ହେଲେ ହେଇପାରିଲାନି। ସୋ 2022 ମସିହାରେ ମୁଁ ଭାବିଲି ଯେ ଗୋଟେ ଭାଗବତ କଥା କରିବା, ଯେଉଁଠିକି 7 ଦିନରେ 60,000 ଲୋକ His Holiness Prabodhananda ମହାରାଜଙ୍କର ଓଡ଼ିଆ ଭାଗବତ କଥା ହେଲା, ଯେଉଁଟାକି 60,000 ଲୋକ ଆଇଲେ ଆଉ ସେ ଜାଗାରେ ପ୍ରସାଦ ନେଲେ। ତାପରେ ଗୋଶାଳା ଆମେ ଆରମ୍ଭ କଲୁ ନେକ୍ସଟ ଇୟର।
ଆପଣ ତ ଏନେ ପାଟନାରେ ଆଇଆଇଟିରେ ଅଛନ୍ତି ଏବଂ ସେଠିକାର ଯେଉଁ ଇସ୍କନ ମନ୍ଦିର ଅଛି, ସେ ଯେଉଁ ସମିତି, ତାର ଆପଣ ଅଧ୍ୟକ୍ଷ। ହଁ, ତ କିନ୍ତୁ ଆପଣ ଯେତେବେଳେ ଆପଣଙ୍କର ପିଲାମାନେ ଯେତେବେଳେ ପ୍ରଥମେ ଧରନ୍ତୁ ନୂଆ ଫ୍ରେଶ୍ ବ୍ୟାଚ୍ ଆସିକିରି ଆଇଆଇଟିରେ ଜଏନ୍ କରୁଥିବେ, ସେତେବେଳେ ଦେଖୁଥିବେ ଯେ ଆମ ସାର୍, ଆପଣ ବି କିଛି then head of the department ଥିଲେ, ତ ସେଇ ଯେଉଁ ଗୋମାତାମାନଙ୍କ ପାଇଁ କାମ, ତାଙ୍କର ପ୍ରଥମ ରିଆକ୍ସନ୍ କ'ଣ ହୁଏ?
ଆଜିକାଲି ଯେତେ ଷ୍ଟୁଡେଣ୍ଟ, ମୁଁ ମଧ୍ୟ ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ଗୋଟେ ପାଠ ପଢ଼ାଏ, ଯେଉଁଟାକି 1200 ଷ୍ଟୁଡେଣ୍ଟ IIT ପାଟନାରେ ମୋତେ ଫାଷ୍ଟ ଚଏସ୍ ଦିଅନ୍ତି ଯେ ସାର୍ ହିଁ IKS ଜାଣିଛନ୍ତି। ତ ପଢ଼େଇଲେ ମୁଁ ପ୍ରଥମେ ଗୋମାତାଙ୍କ ବିଷୟରେ କହେ। ସମସ୍ତେ ଗୋମାତା ବିଷୟରେ ଶୁଣିଲା ବେଳୁ 1200 ଷ୍ଟୁଡେଣ୍ଟ ପୁରା ତାଳି ମାରନ୍ତି ଷ୍ଟୁଡେଣ୍ଟ ମାନେ, ଆଉ ମୋ ଷ୍ଟୁଡେଣ୍ଟ ମାନେ ମଧ୍ୟ ହେଲ୍ପ କରନ୍ତି।
ଆଜିର ଦୁନିଆରେ ଆମେ ଟେକ୍ନୋଲୋଜି କଥା କହୁଛେ, ସଷ୍ଟେନେବିଲିଟି କଥା କହୁଛେ ଏବଂ ଆମେ ଯେଉଁ କହୁଥିଲି ଆମେ ଆପଣ ତ ନିଜେ ଆଇଓଟିକୁ ନେଇ କାମ କରୁଛନ୍ତି ଏବଂ ଏସବୁ ବିଷୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି କାମ କରୁଛନ୍ତି। ତା ସାଙ୍ଗରେ ଏ କାମଟାକୁ ଯୋଡ଼ିଲା ବେଳକୁ ୟା ଭିତରେ କ'ଣ, ମାନେ ଏ ଦୁଇଟା ଯାକ ପୁରାପୁରି ସାଧାରଣ ଭାବେ ଦେଖିଲେ ଗୋଟେ ଅଲଗା ଅଲଗା ଦୁନିଆ, ନା ୟା ଭିତରେ କିଛି ଆପଣ ସଂଯୋଗର ସେତୁ ବାହାର କରିଛନ୍ତି?
ନାଇଁ, କିଛି ଅଲଗା ନାହିଁ। ତେଣୁକରି ମୁଁ ଭାବେ ଯେ ଗୋମାତାଙ୍କର ସେବା ପାଇଁ ତ ଆମେ ଆରମ୍ଭ କରିଛେ, ସେଥିରେ ବହୁତ ସାଇଣ୍ଟିଫିକ୍ ଜିନିଷ ମଧ୍ୟ ବର୍ତ୍ତମାନ ତିଆରି ହୋଇପାରୁଛି। ବର୍ତ୍ତମାନ ମୁଁ ଆମର ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ପ୍ରୋଗ୍ରାମ୍ ଦେଇଥିଲି, ଯେମିତି ଆମର ଗୋଶାଳାରେ ଯେତେ ବଲ୍ବ ଗୁଡ଼ା ଲାଇଟ୍ ଗୁଡ଼ା ଲାଗିଛି, ତ ତାଙ୍କୁ ଗୋଟେ ଦେଇଥିଲି ଟାଇମର୍ ସାର୍କିଟ୍ ଡେଭଲପମେଣ୍ଟ। କାରଣ ସମସ୍ତେ ଗୋଶାଳା ସେବକମାନେ ତାଙ୍କେ ଜାଣିନାହାନ୍ତି କି ଅନ୍ କରିବେ ଅଫ୍ କରିବେ ସୁଇଚ୍, ଆଉ ଆମେ ସମସ୍ତେ ରହିପାରିବେନି ଡେଲି ଅଫ୍ ଅନ୍ କରିବା ପାଇଁ। ତ ଅଟୋମେଟିକାଲି ତାଙ୍କୁ ଗୋଟେ ଟାଇମର୍ ସୁଇଚ୍ ବନେଇଛନ୍ତି, ଯେଉଁଟା ଆମେ ଲଗେଇ ଦେଇଛୁ, ଯେମିତି ଏର୍ଲି ମର୍ଣ୍ଣିଂ ଯେମିତି ଆଲୋକ ହେବ, ଇରାଡ଼ିଏସନ୍ ଯେତେବେଳେ just 20 watt per meter square ବଢ଼ିଯିବ, ତୁରନ୍ତ ସବୁ ଲାଇଟ୍ ଅଫ୍ ହେଇଯାଉଛି, ଆଉ ଯେତେବେଳେ ସନ୍ଧ୍ୟା ହେଉଛି ଅଟୋମେଟିକାଲି ଅନ୍ ହେଇଯାଉଛି। ସେଇଟା ଫାଷ୍ଟ ପ୍ରୋଜେକ୍ଟ ମୁଁ ଦେଇଛି। ବର୍ତ୍ତମାନ ମୁଁ ଦେଇଛି ଯେ ଯେତେ ଗାଈ ମାତା ଯାଉଛନ୍ତି ତାଙ୍କର ଟ୍ରାକିଂ ସିଷ୍ଟମ୍ ଡେଭଲପ୍ କରିବା ପାଇଁ IoT ସମସ୍ତଙ୍କ ପାଖରେ ଡିଭାଇସ୍ ଲାଗିବ, କୁଆଡ଼େ ଯାଉଛନ୍ତି, ଯେଉଁ ଗାଈ ତୁଡ଼ୁକୁଣି ଗାଈ ଯାଇକରି ଅନ୍ୟର କ୍ଷେତରେ ଖାଇଦେବ, ସେମାନଙ୍କୁ ଆଟଲିଷ୍ଟ ପ୍ରଥମେ ଲଗାଇବା ପାଇଁ ସେଇଟା। Third one bull power, fourth one community grid, micro grid, ଯେଉଁଟା 3-4 ଖଣ୍ଡକୁ ଆମେ ପାୱାର ସପ୍ଲାଏ ମଧ୍ୟ ଜେନେରେଟ୍ କରିପାରିବା ଆଉ ଗ୍ୟାସ୍ ମଧ୍ୟ ଜେନେରେଟ୍ କରିବା। ବହୁତ ଗୁଡ଼ିଏ ଜିନିଷ ପ୍ଲାନିଂରେ ଅଛି, କିନ୍ତୁ ବର୍ତ୍ତମାନ ଡେଭଲପମେଣ୍ଟ ଷ୍ଟେଜ୍ ଚାଲିଛି, ତ ନା ଆମ ପାଖରେ କିଛି ଫଣ୍ଡ ଅଛି, ଯାହା ହେଉଛି ମାଆଙ୍କର ସେବାରେ ଲାଗିଯାଉଛି। ତ ଡେଫିନେଟଲି ଏସବୁ ପ୍ରୋଜେକ୍ଟ ଅଛି। ଆଉ ଆମର ସେଇଠି ଗୋଟେ ବଡ଼ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର और ଆୟୁର୍ବେଦିକ ସେଣ୍ଟର ମଧ୍ୟ ସେଇଟା ଡେଭଲପ୍ କରାହେବ, ଯେଉଁଟାକି ବହୁତ ପିଲା, ଲୋକାଲ୍ ପିଲା ଏମ୍ପ୍ଲୟମେଣ୍ଟ ମଧ୍ୟ ମିଳିବ, ଆଉ ସେଇଠି ମଧ୍ୟ ଲର୍ଣ୍ଣିଂ ଖାତଠୁ ଆରମ୍ଭ କରିକିରି ଟେକ୍ନୋଲୋଜି ପର୍ଯ୍ୟନ୍ତ LED lamp, million solar, ମୁଁ ଗୋଟେ ନାଁ ଦେଇଥିଲି ମିଲିୟନ୍ ସୋଲାର ଡେଭଲପମେଣ୍ଟ କରାହେବ, ଯେଉଁଠିକି ସବୁ ଗାଁରେ କେବେ ଇଲେକ୍ଟ୍ରିସିଟିର ଅଭାବ ରହିବନି।
2 ବର୍ଷ ତଳେ ଆପଣ ଗୋଶାଲା ଆରମ୍ଭ କଲେ ଏବଂ ପ୍ରଥମେ 8ଟି ଗାଈରୁ ଆରମ୍ଭ କରିଥିଲେ, ତାପରେ ବର୍ତ୍ତମାନ 1700। କେମିତି ଆପଣ ପାରୁଛନ୍ତି, ମାନେ ସମ୍ବଳ କେମିତି ଆସୁଛି, କେମିତି ଆପଣ ମାନେ ସଷ୍ଟେନ୍ କେମିତି କରିପାରୁଛନ୍ତି?
ପ୍ରଥମେ ତ ସାର୍ ମୁଁ ଲୋନ୍ ନେଇଥିଲି, ଗୋଟେ ଘର ତିଆରି କରିବେ ଲୋନ୍ ନେଇଥିଲି।
ଆଚ୍ଛା।
ଯେଉଁଟା କରିଦେଲି।
ଗୋଶାଳା ତିଆରି କଲେ।
ଆଉ ମେଣ୍ଟେନାନ୍ସ ପାଇଁ ଯାହା ଦରମା ମିଳୁଛି ସବୁ ଦେଉଥିଲି ଇନିସିଆଲ୍ ଡେଜ୍ରେ। ଆଉ ତାପରେ ବର୍ତ୍ତମାନ ହେଲେ ଅନଲାଇନ୍ କ୍ଲାସ୍ ହେଇକିରି ଏ କ୍ଲାସ୍ ମିଶେଇକିରି ଯାହା ମୋତେ ମିଳୁଛି ସବୁ ସେଇଠି ଗୋଶାଳା ଦେଇଦିଏ। ଆଉ ପର୍ସନାଲ୍ ଲୋନ୍ ହେଲେ ନେଇଯାଇଛି, ତେଣୁ ଆଉ ଦେଉନାହାନ୍ତି। ବ୍ୟାଙ୍କ କହିଲା ସାର୍ ଏଇଟା ଜମା କଲେ ହିଁ ଦେଇପାରିବେ, ଆଉ ଦେଇପାରିବନି। ତ ଏପଟେ ସେପଟେ ନେଇକିରି ଚାଲିଛି। ବର୍ତ୍ତମାନ ସେଇଠି ଜଣେ କୃଷ୍ଣ ପଣ୍ଡା ଆଉ 2 ଜଣ 3 ଜଣ ଜଏନ୍ ହେଇଛି, ତାଙ୍କେ ପ୍ରମୋଦ ଲେଙ୍କା ଆପଣ ଦେଖିଲେ, ଆଉ ଜଣେ କାଳିଆ ପାତ୍ର ଯିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ।
ବର୍ତ୍ତମାନ 3ଟା 4 ଜଣର ହାତ ଟିକେ ଟିକେ ଅଛି। ତା ସହିତ ମୋ ଆଜି ତ ଖର୍ଚ୍ଚ ମଧ୍ୟ ତ ବଢ଼ିଗଲାଣି। ଆଉ କେବେ କେମିତି ଡିଫିକଲ୍ଟ ହେଉଛି, କିନ୍ତୁ ଏଇଟା ସଷ୍ଟେନେବଲ୍ରେ ଚାଲିଛି। ଆମେ ତ କେଉଁ କଥା ଚିନ୍ତା କରିବା ହେଲେ ସଙ୍ଗେ ସଙ୍ଗେ 200 ଗୋମାତା ପଳେଇ ଆସୁଛନ୍ତି। ତାଙ୍କ ପାଇଁ ରହିବା ପାଇଁ ସେଲ୍ଟର କର, ଇଏ କର, ସିଏ କର କହିଲା ବେଳକୁ ଆଉ ଥରେ ସବୁ ଯାହା ଆମେ ପ୍ଲାନିଂ କରିଥିବା, କାଠର ଇଞ୍ଜିନ୍ଟି କିଣିବା, ଇଏ କରିବା, ସେ କରିବା, ସବୁ ଜିରୋ ହେଇଯାଉଛି ଆଉ ଥରେ। ତ କେତେବେଳେ କେଉଁଠି ଗୋମାତା ଧରା ହେଉଛି, ଫିର କେସ୍ ଚାଲୁଛି, ସେ କେସ୍ରେ ଲାଗୁଛୁ ହାଇକୋର୍ଟରେ, ଉଦୟପୁର, ଉଦୟଗିରି କୋର୍ଟ, ବହୁତ ଜାଗାରେ। ତେଣୁ ବହୁତ ଷ୍ଟ୍ରଗଲ୍ ମଧ୍ୟ ଅଛି ସେ ଭିତରେ। କିନ୍ତୁ ସେ ଭିତରେ ସେ ଷ୍ଟ୍ରଗଲ୍ଟା ମୁଁ ଭାବୁଛି it is pleasure.
Doctor Behera, ଗୋଟେ କଥା ଉଠୁଛି ଯେ କିଛି ଲୋକ ଏଇ ଯେଉଁ ଅକର୍ମଣ୍ୟ ଗାଈ ଗୋରୁ ହୁଅନ୍ତୁ ବା ଯେଉଁମାନେ ଆଉ କ୍ଷୀର ଦେଉନାହାନ୍ତି ବା କିଛି କାମରେ ଆସୁନାହାନ୍ତି, ସେମାନଙ୍କୁ ନେଇକରି ବ୍ୟବସାୟ କରନ୍ତି ଏବଂ ସେଥିରୁ ସେମାନେ ଚଳନ୍ତି। ଅନ୍ୟପକ୍ଷରେ ଆପଣମାନଙ୍କ ଭଳି ଲୋକ ଯେଉଁମାନେ ଗୋ ସେବାରେ ଅଛନ୍ତି ଏବଂ ଏଇ ଗୋ ଚାଲାଣକୁ ବିରୋଧ କରନ୍ତି, ତ ଆପଣଙ୍କର ଯୁକ୍ତି କ'ଣ? କାହିଁକି ଆମେ ଏଇ ଯେଉଁ ଗୋ ସମ୍ପଦର ସୁରକ୍ଷା କରିବା ଏବଂ ଏଇ ଗୋମାତାମାନଙ୍କୁ ବାହାରକୁ ଯିବାକୁ ନ ଦେଇ ଆମେ ତାଙ୍କର ସେବା କରିବା, ସେମାନେ କିଛି ଦିଅନ୍ତୁ ବା ନ ଦିଅନ୍ତୁ?
ସାର୍, ଆକ୍ଚୁଆଲି ମୁଁ ଗୋମାତା ଆଉ ମୋ ମା ବିଷୟରେ ଭିତରେ ମୁଁ କେବେ ପାର୍ଥକ୍ୟ ଦେଖିନି, ପ୍ରଥମ କଥା। ଆଉ ଗୋ ବିଶ୍ୱସ୍ୟ ମାତରମ୍, ଯେଉଁ ଗୋମାତା ବିଶ୍ୱର ମା। ଆପଣ ଦେଖିବେ ସ୍ପେଶିଆଲି ଭାରତୀୟ ଦେଶୀ ଗୋବଂଶ ଆଉ ବିଦେଶୀ ଗୋବଂଶ। ମୁଁ ଦେଖିଛି ଆମେରିକାରେ ମୋର ଷ୍ଟୁଡ଼େଣ୍ଟ ସବୁବେଳେ ମୁଁ ଗଲେ, ଶରଣ୍ୟା ବୋଲି ଅଛି, ସିଏ ମୋତେ ବଡ଼ ଘି ଡବାଟି ଧରି ଆସିବ, କହିବ ସାର୍ ଆପଣ ତେଲ ଖାଇବେନି, ଏ ଘିଅଟା ଆଗେ ଖାଇବେ। ସବୁବେଳେ କେତେ ଦୂରରେ ଥିଲେ ଚିକାଗୋରୁ ଟେନିସି ଆସିକିରି ମୋତେ ଦେବ। ଗୋମାତା ଯେମିତି ଆମର ମା ବୁଢ଼ୀ ହେଇଗଲା ବୋଲି ତାର ଆଖିଟା କିଛି କାମ ଦେଉନି, କିଡ଼ନୀଟା କାମ ଦେଉନି, ତ ଆମେ ତ ବିକି ତ ଦେଉନେ, ଆମେ ମାଆକୁ ତ ରଖୁଛେ କ'ଣ ପାଇଁ? ସେଇଟା ଆମର ଗର୍ବ। ବାପା ମା କେତେ ବୁଢ଼ା ହେଲେ ହେଲେ ଆମ ପାଇଁ ଛତା। ଆଉ ଯେଉଁ ପୁଅ ଭାବି ପାରୁନି ସେଇଟା, ଆମେ ଆଜି ଗୋମାତାଙ୍କର ସେବା ନ କରିବା ଯୋଗୁଁ ଆପଣ ଦେଖୁଛନ୍ତି ନା ଘରେ କିଏ ସେବାର ଭାବ ଜାଣିପାରୁଛନ୍ତି ମଧ୍ୟ, ଆଜି କିଏ ହେଲେ ଜାଣୁନାହାନ୍ତି। ତେଣୁକରି ଗୋମାତାକୁ ଆମର ନିଜ ମା ତ ଆମକୁ 2 ବର୍ଷ ପର୍ଯ୍ୟନ୍ତ ସ୍ତନ ଦିଏ, କିନ୍ତୁ ଗୋମାତା ଆମକୁ ଜୀବନ ସାରା ଦିଏ। ଏଇଟା ପୁଅର କର୍ତ୍ତବ୍ୟ ଯେ ଗୋମାତାକୁ ଏସି। ତେଣୁକରି ଭଗବାନ କୃଷ୍ଣ କହୁଛନ୍ତି ଗୋ ରକ୍ଷା, ଗୋ ରକ୍ଷା ବାଣିଜ୍ୟ, ଗୋ ରକ୍ଷା, this is our duty. ଏଇଟାକୁ ଆମେ ଇକୋନୋମି ସହିତ ତୁଳି ପାରିବାନି। ଅନ୍ୟମାନେ ପଶୁ, କିନ୍ତୁ ଗୋମାତା ପଶୁ ନାହିଁ। ତେଣୁକରି ଗୋମାତାଙ୍କର ଯେତେ ଏବେ ଆପଣ ଦେଖନ୍ତୁ ଗୋବର ତାଙ୍କର ସବୁ ପ୍ରକାର ତାଙ୍କର ଯାହା ଆସୁଛି ସବୁରେ ଆପଣଙ୍କର ଲାଭବାନ ନାହିଁ। ଆଉ ଗୋମାତା ଗୋଟେ ଡେଜର୍ଟରେ ଆପଣ ଦେଖିବେ ବର୍ତ୍ତମାନ ମିଡ଼ିଲ୍ ଇଷ୍ଟରେ, ମୁଁ ଥରେ କତର ଯାଇଥିଲି, ତାଙ୍କେ ମେନ୍ ବଡ଼ ବଡ଼ ଏକ୍ସପୋର୍ଟ କରୁଛନ୍ତି କେବଳ ଗୋବର ଇଣ୍ଡିଆରୁ। ଆଉ ସେମାନେ ଏକ୍ସପୋର୍ଟ କରି
ଗୋବର ଗୋମୂତ୍ର ତ ବେଶ ଚାହିଦା ଆଜିକାଲି ବଢ଼ିବାରେ ଲାଗିଛି।
କେତେ ବଡ଼ ଆପଣଙ୍କର ବେରେନ୍ ଲ୍ୟାଣ୍ଡ, ସେଠି ଖାଲି ସେ ବୁଢ଼ୀ ଗୋମାତାଙ୍କୁ ଖାଲି ସେଠି ଛାଡ଼ି ଦିଅନ୍ତୁ, ଜଷ୍ଟ ଗୋଟେ ବର୍ଷ ପରେ ସେ ଲ୍ୟାଣ୍ଡରେ ଘାସ କଅଁଳି ଆରମ୍ଭ ହେଇଯିବ। ଏତେ ବଡ଼ ଗୋମାତାଙ୍କର ଅସ୍ତିତ୍ୱ ଆଜିକାଲି କ'ଣ ଆମେ ଭୁଲି ଯାଇଛେ। ଲଷ୍ଟ ରିଲେସନସିପ୍, ଏ ଲଷ୍ଟ ରିଲେସନସିପ୍କୁ ଆମେ ରିଏଷ୍ଟାବ୍ଲିଶ କରିବା ପାଇଁ ନା ଯଜ୍ଜତ ଆଚରତେ ଶ୍ରେଷ୍ଠ, ଯେଉଁ ଭାରତ ଯେ ବଡ଼ ବଡ଼ ଲୋକ ଅଛନ୍ତି ସେମାନେ ଯଦି ଏସବୁ ଜିନିଷକୁ ଶ୍ରେଷ୍ଠକୁ ଏମାନେ ଯଦି କରିବେ, ଅଟୋମେଟିକାଲି ସବୁ ଲୋକ ତାକୁ ଫଲୋ କରିବେ। ଆଉ ଥରେ କାରଣ 5 ବର୍ଷ ପରେ ଜଷ୍ଟ 2 ଦିନ ତଳେ ମୋର ଗୋଟେ ସାଙ୍ଗଟି ମୋତେ ପଠେଇଥିଲା ଗୋଟେ article which best scientist of artificial intelligent reflection ଉପରେ। ସେ କହନ୍ତି, ସେ କହିଛନ୍ତି 5 ବର୍ଷ ପରେ ଆଉ କେଉଁଠି ଜବ୍ ନଥିବ। ତାପରେ ସବୁ ଲୋକମାନେ, ଶ୍ରୀଲ ପ୍ରଭୁପାଦ କହିଛନ୍ତି କି ସବୁ ଲୋକମାନେ ସେ କ୍ଷେତକୁ ଯିବେ, ଆଉ ଥରେ ସେ ଗୋଶାଳାକୁ ଯିବେ, ଚାକିରି ମାଗିବା ପାଇଁ ତାଙ୍କେ ଆପ୍ଲାଏ କରିବେ। ତେଣୁକରି ତା ଆଗରୁ ଆମେ କରିଦେଇଥିବା, that is the best thing.
Artificial intelligence ଯୋଗୁରୁ ଚାକିରି ଅନେକ ଆଉ ଚାଲିଯିବ ଏବଂ ଲୋକମାନଙ୍କର ନିଯୁକ୍ତି ସୁଯୋଗ ବି ସେମିତି ରହିବ ନାହିଁ ଏବଂ ସେମାନେ ପୁଣି ଯେଉଁ ଗାଁକୁ ଫେରିବାର ପ୍ରକ୍ରିୟା ହୁଏତ ଆରମ୍ଭ ହୋଇପାରେ। ତ ଆପଣ କିଛି ଗବେଷଣା ବି କରିଛନ୍ତି ଆଗରୁ। ମୁଁ ଯାହା ଆପଣଙ୍କ ସମ୍ପର୍କରେ ଦେଖୁଥିଲି ଯେ ଆପଣ ଗୋଟା ସମୟରେ 2 ବର୍ଷ ଧରିକିରି ସେ ଯେଉଁ ୱାର୍ଲଡର ଟପ୍ 2% ସାଇଣ୍ଟିଷ୍ଟ ଭିତରେ ଆପଣ ନାମିତ ହେଇଥିଲେ, କ'ଣ ସେ କଥାଟା?
ସାର୍, ମୁଁ ଆକ୍ଚୁଆଲି ସିପ୍ ଇଞ୍ଜିନ୍ ଉପରେ କାମ କରୁଥିଲି, ଯେଉଁଟାକି ମୋ ଷ୍ଟୁଡେଣ୍ଟ ମାନେ କରୁଥିଲେ ଯେ ଆପଣ ଜେନେରାଲି ମୋଟର ଦେଖିବେ ତିନି ଫେଜ୍ର, ମୁଁ ପାଞ୍ଚ ଫେଜ୍ର ମୋଟର ଉପରେ କାମ କରୁଛି, ଫାଇଭ୍ ଫେଜ୍ ଫର୍ ପ୍ରପଲସନ୍। ଯେମିତି ସିପ୍ଟା ପୁରା ସି ଭିତରୁ ସମୁଦ୍ର ଭିତରକୁ ଗଲା, ସମୁଦ୍ର ଭିତରକୁ ଗଲା ଆଡ଼େ ତାର ଫିନ୍ଟା ଘୁରେ, କିନ୍ତୁ ମଝିରେ ମଝିରେ ଆଇସବର୍ଗ ଆସିଯାଏ, ତ ଏତେ ବଡ଼ ଟର୍କଟା ଯାଇକରି ଷ୍ଟକ୍ ହେଇକି ରହିଯାଏ, କରେଣ୍ଟ ଯାଇକରି ବାଇଣ୍ଡିଙ୍ଗ ଗୁଡ଼ା ଜଳିଯିବ। ସୋ ଗୋଟେ ଫେଜ୍ ବାଇଣ୍ଡିଙ୍ଗ ଜଳିଗଲା ବେଳେ ଚାରି ଫେଜ୍ରେ କେମିତି ଆମେ ଚଲେଇକିରି ସିପ୍ଟା ଆଟଲିଷ୍ଟ ଆମର ଯେଉଁ ଇଏ କୂଳକୁ ଆସିବ, ସେତିକି କରିବା ପାଇଁ ସେଇଟା ଆମେ ଗୋଟେ ଇଣ୍ଡିଆର ମୋତେ the young scientist award ସେଇଟା ମିଳିଥିଲା।
କୂଳକୁ ଆସିବ,
ସେଇଟା ପାଇଁ ୱାର୍ଲଡ ୱାଇଡ଼ରେ ମଧ୍ୟ ଫାର୍ଷ୍ଟ ଟାଇମ୍ କେଉଁ ଇଣ୍ଡିଆନ୍ ୟୁନିଭର୍ସିଟିକି ମିଳିଛି, ଯେଉଁଟା ବେଲଜିୟମ୍ ବ୍ରୁସେଲ୍ସରେ ହେଇଥିଲା। ସେଇଟା outstanding paper award 3,000 plus 2,000, $5,000 ମିଳିଥିଲା, ଯେଉଁଟାରେ ମୋ ଷ୍ଟୁଡେଣ୍ଟ ମାନେ ଫାଷ୍ଟ ପୁରା ପଇସା କହିଲେ, ସାର୍ ଏଇଟା ଗୋଶାଳା ପାଇଁ 1 ଲାଖ ରୁପି ସେ ଦେଇଥିଲେ ପ୍ରଥମେ। ସେଇଟା ଯେଉଁ ଗୋଶାଳାର ଫାଷ୍ଟ ସେଇଟା ବେଲଜିୟମର ଯେଉଁ ପଇସାଟା ମିଳିଲା, ସେଇଟାରୁ ଆରମ୍ଭ ହେଲା ଯେ ଗୋଶାଳା ପାଇଁ ପାଳ କିଣିବା ପାଇଁ ସେ 1 ଲାଖ ରୁପି ସେ ଦେଇଥିଲେ ଷ୍ଟୁଡେଣ୍ଟ ମାନେ। ତାପରେ 2021 ମସିହାରେ ଗୋଟେ ଷ୍ଟାନଫୋର୍ଡ଼ ୟୁନିଭର୍ସିଟି ଅଛି, ସିଏ ଟପ୍ 2% ସାଇଣ୍ଟିଷ୍ଟ ୱାର୍ଲଡ଼ର ବାହାର କରେ। ମୁଁ ଲାଷ୍ଟ 3-4 ବର୍ଷ ହେଲା ମୁଁ ଅଛି ବର୍ତ୍ତମାନ। ଏଭ୍ରି ଇୟର୍ରେ ମୋ ନାଁଟା ଆସେ, top 2% scientist of the world and compiled by Stanford University, USA.
ବହୁତ ଭଲ ଲାଗୁଛି ଆପଣଙ୍କର ଏଇ ସଫଳତା ଶୁଣିକିରି। ସେବା, ଏଇ ସେବାକୁ ନେଇକିରି ଆପଣ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କୁ କ'ଣ କୁହନ୍ତି ଏବଂ ସେମାନେ ସେଥିରେ ଅନୁପ୍ରାଣିତ ହୁଅନ୍ତି ନା?
ସାର୍, ମୋ ଷ୍ଟୁଡେଣ୍ଟ ମାନେ ତ ବହୁତ ଅନୁପ୍ରାଣିତ। ମୋ ଘରେ ସବୁ ଶନିବାର ଦିନ ମୋ ସ୍ତ୍ରୀ ରୋଷେଇ କରନ୍ତି 500 ଲୋକ ପାଇଁ, 500 ଷ୍ଟୁଡେଣ୍ଟ,
500 ଷ୍ଟୁଡେଣ୍ଟଙ୍କ ପାଇଁ।
500 ଷ୍ଟୁଡେଣ୍ଟ। ଆଉ ମୋ ସ୍ତ୍ରୀ ସବୁ ଶନିବାର ଦିନ 500 ଷ୍ଟୁଡେଣ୍ଟ ପାଇଁ ରୋଷେଇ କରନ୍ତି। ଆଉ ଆମର ସେଇ ପ୍ରଫେସର ମାନ ସ୍ତ୍ରୀ, ଷ୍ଟୁଡେଣ୍ଟ ମାନେ ସବୁ ଆସିକିରି କଟିଂ ବଗେରା କରନ୍ତି, କିନ୍ତୁ ରୋଷେଇ ମୋ ୱାଇଫ୍ କରନ୍ତି। 500 ଷ୍ଟୁଡେଣ୍ଟ ସବୁ ଶନିବାର ଦିନ, ମୁଁ ଥାଏ କିମ୍ବା ନଥାଏ, ସମସ୍ତେ ଆସନ୍ତି। ତେଣୁକରି IIT ପାଟନାରେ ଆମ ଘରଟା ଆମ ଘର ନାହିଁ, ଘର ହାଉସ୍ ଫର୍ 500 ଷ୍ଟୁଡେଣ୍ଟସ୍। ସମସ୍ତେ ଆସନ୍ତି, କାହାକୁ ଦରକାର ଟୋବାଲଟି ଦରକାର, କାହାର ମାଫୁଲର ନାହିଁ, ସବୁ ମାଗିବେ ମୋ ସ୍ତ୍ରୀକୁ। ମୋ ସ୍ତ୍ରୀ ଯାହାକୁ ଯାହା ଦରକାର ସବୁ ଦେବ। ତେଣୁକରି ଆମ ଘରଟା ଗୋଟେ ମନ୍ଦିର ପରି, ତେଣୁ ସମସ୍ତେ ଆସନ୍ତି। ଆଉ ବର୍ଷକୁ ଥରେ ଦୁଇଥର ମୁଁ ସେମାନଙ୍କୁ ଧରି ଆସେ, ଆଉ ଗୋଶାଳାରେ ସମସ୍ତଙ୍କୁ କେମିତି ଗୋବର କାଢ଼ାଯାଏ ଶିକ୍ଷା ଦିଏ।
ସେଇ କଥା ହେଉଛି IIT ପାଠପଢ଼ା, ଏଣେ ଗୋଶାଳା ପରିଚାଳନା, ତେଣୁ ଇସ୍କନ ମନ୍ଦିର ତାର ବି ପରିଚାଳନା ଆପଣ ଅଧ୍ୟକ୍ଷ ଅଛନ୍ତି, ଏବଂ ସାଧାରଣ ଭାବେ ସେବା କାର୍ଯ୍ୟ, କାରଣ ଆପଣ ମୁଁ ଦେଖିଲି ଆପଣଙ୍କ ଗାଁରେ ସେମିତି ସବୁ ଗରିବ ପିଲାମାନଙ୍କୁ କମ୍ପ୍ୟୁଟର ଶିଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ଅନ୍ୟ କିଛି ସ୍କିଲ୍ ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି। ଏସବୁ ଭିତରେ ଗୋଟେ ଯେଉଁ ସମତୁଲତା ଆପଣ କେମିତି ସମ୍ଭବ ହୁଏ ଆପଣ କରିପାରନ୍ତି?
ସାର୍, ଏଇଟା କେବଳ ଭଗବାନଙ୍କର ଅଶେଷ କୃପା ଯେ ମୁଁ ଶୋଇବାଟା ମୋର 4 ଘଣ୍ଟା ମ୍ୟାକ୍ସିମମ୍ ଦିନକୁ, ଆଉ ରେଷ୍ଟ ଅଫ୍ the time ମୁଁ ସବୁ ଜିନିଷ ଗୁଡ଼ାକ ତା ଅନୁସାରେ ମେଣ୍ଟେନ୍ କରେ। ସବୁବେଳେ ରାତି 4ଟା ଉଠେ, ରାତି 11ଟାରେ ଶୁଏ, ସେତିକି ହିଁ ମୋର ଯାହା ସ୍ଲିପିଂ ଆୱାର। ଆଉ କେବେ କେମିତି ଶନିବାର ରବିବାର ହେଲେ ତ ମୁଁ ଟିକେ ଅଧଘଣ୍ଟା ଶୁଏ, ନହେଲେ ତ ରେଷ୍ଟ ଅଫ୍ the time ନହେଲେ ଦିନ ସାରା କ୍ଲାସ୍ ନେବି, ସନ୍ଧ୍ୟାବେଳକୁ ଗଲି ଇସ୍କନ ଟେମ୍ପଲରେ ସବୁ କାମ କରିକିରି ଆସିଲି, ରାତି 9ଟାରୁ 11ଟା ଗୋଶାଳା ମିଟିଂ, ତ ଭର୍ଚୁଆଲ ମିଟିଂ।
ଭର୍ଚୁଆଲ ମିଟିଂରେ ଆପଣ କରନ୍ତି।
ଆଉ ମାସକୁ ଯେମିତି ହେଲେ ଗୋମାତାଙ୍କର କୃପାରୁ ଓଡ଼ିଶାକୁ ଆସିବାକୁ ପଡ଼େ, ଯେମିତି ହେଲେ ଦୁଇଥର ଆସିକିରି ମାସକୁ ଆସେ, କ'ଣ କ'ଣ ଡେଭଲପମେଣ୍ଟ ହେଇଛି ଆଉ କ'ଣ କ'ଣ କରିବାର ଅଛି ସବୁ ଡିସ୍କସ୍ କରିକିରି ପଳେଇଯାଏ। ଆଉ ସେମାନେ ମଧ୍ୟ ତିନି ଜଣ ଯେଉଁ ଅଛନ୍ତି, କୃଷ୍ଣଚନ୍ଦ୍ର ପଣ୍ଡା, କାଳିଆ ପାତ୍ର ଆଉ ପ୍ରମୋଦ ଲେଙ୍କା, ସେ ତିନି ଜଣ ବହୁତ ଡେଡିକେଟେଡ଼ ୱାର୍କର। ଆପଣ ତ ଯାଇଥିଲେ, ଦେଖିଲେ, ଯାହା କୁହାହେଇଥିବ ସେମାନେ ତା ଅନୁସାରେ ନେକ୍ସଟ ଟାଇମ୍ ଆଇଲା ବେଳୁ ଆଉ ରିପ୍ଲାଏ କରିବା ଦରକାର ନାହିଁ, ତାଙ୍କେ କରୁଛନ୍ତି। ଖାଲି ପଇସା ସରିଲେ କହେ, ଭାଇନା ସରିଗଲା ସବୁ। ସେଇଟା
କେଉଁଠି ହେଲେ ଆପଣଙ୍କର ତାକୁ ଯୋଗାଡ଼ କରିଦିଅନ୍ତି।
ମୁଁ ତାଙ୍କୁ କହିଛି, ତମେ ଗୋମାତା ସେବା କର, ମୁଁ ନିଜେ ବିକି ହେଇଯିବି ସିନା, କେବେ ସେଇଟା ପାଇଁ ଚିନ୍ତା କରନା ବୋଲି କହିଛି।
ତ ବର୍ତ୍ତମାନ ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ଆଗାମୀ ଦିନକୁ କେମିତି ଦେଖୁଛନ୍ତି?
ସାର୍, ମୁଁ ଯେଉଁ କାମ କରୁଛି, ମେନଲି ଇଲେକ୍ଟ୍ରିକ୍ ଭେହିକେଲ୍ ଡିଜାଇନ୍ ଉପରେ କାମ କରୁଛି ଆଉ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ମୁଁ କରେ। Recently DR, Defence Research Development, jet engine ପାଇଁ ତିନିଟା ମୋଟର ସେମାନେ ଆଣୁଥିଲେ ଇରାକରୁ, ଇରାନରୁ। ସେ ତିନିଟା ମୋଟର ସେମାନେ ଦେବା ପାଇଁ ମନା କରିଦେଲେ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋତେ ଚୁଜ୍ କଲା ତିନିଟା ମୋଟର ଯେଉଁକି 15,000 RPMରେ ବୁଲିବ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ 1.6 କ୍ରୋଡ଼ ମୋତେ ଦେଇଛି ସେ ମୋଟରଟା 3 ବର୍ଷରେ ଡେଭଲପ୍ କରିକିରି ଡିଫେନ୍ସ ଏଇ ଇଣ୍ଡିଆନ୍ ଏୟାର ଫୋର୍ସକୁ ଦେବା ପାଇଁ।
ବହୁତ ଅଭିନନ୍ଦନ। ମାନେ ସତ କଥା ହେଉଛି, ମାନେ ଆପଣଙ୍କ ପାଖରେ ସେଇ ଗୁଣ ଅଛି ବୋଲି ଆପଣଙ୍କୁ ଯେଉଁ କୁହନ୍ତି ଗୁଣ ଚିହ୍ନେ ଗୁଣିଆ, ସେମିତି ଆପଣଙ୍କୁ ବିଭିନ୍ନ ଆସାଇନମେଣ୍ଟ ଦିଆଯାଉଛି ସରକାରଙ୍କ ପକ୍ଷରୁ ଏବଂ ଆପଣଙ୍କର IIT ପକ୍ଷରୁ।
Thank you.
ଆଉ ସବୁଠୁ ମାନେ ମୁଁ ବି କହୁଛି ଏବଂ ଯେଉଁମାନେ ଆଜିର ପଡ଼କାଷ୍ଟ ବି ଦେଖୁଥିବେ ସେମାନେ ବି ସମସ୍ତେ ଭାବିବେ ଯେ ଏତେ ସାଧା ସିଧା ସରଳ ମଣିଷ କେମିତି ଏମିତିକା ଏତେ କାମ କରିପାରୁଛନ୍ତି।
ସାର୍, ଆକ୍ଚୁଆଲି ବାପା ମାଆଙ୍କର ବହୁତ ଆଶୀର୍ବାଦ। ବାପା ମାଆଙ୍କ ପରେ ଗୁରୁଜନ, ଯେମିତି ମୋର ଗୁରୁ ଲୀଳା ପୁରୁଷୋତ୍ତମ ଯେଉଁ ପ୍ରଫେସର ଲକ୍ଷ୍ମୀଧର ବେହେରା, ସେ ମୋତେ ସବୁବେଳେ, ସେ ବହୁତ ବଡ଼ ସାଇଣ୍ଟିଷ୍ଟ, ରୋବୋଟିକ୍ ସାଇଣ୍ଟିଷ୍ଟ। ସେ ମୋତେ ପ୍ରଥମେ କହିଲେ, ରଞ୍ଜନ, ଯେତେବେଳେ ଆମେ IIT ରହିବା, we must be like Arjun. ଏ ନାହିଁ ଯେ ଭକ୍ତି କଲେ ଆମେ ଏଇଠି ଭକ୍ତି କଲେ ଆମେ ଆହୁରି ବୋର୍ନ ରେସ୍ପନ୍ସିବଲ୍। ତେଣୁକରି ଯେମିତି ଅର୍ଜୁନ ଗ୍ରେଟ୍ ଆର୍କର ଥିଲା, at the same time he was a devotee, ସେମିତି ତମକୁ ମଧ୍ୟ କରିବାକୁ ପଡ଼ିବ। ନହେଲେ ଛାଡ଼ିଦିଅ, ସନ୍ନ୍ୟାସୀ ନିଅ, ଆସ ଜଏନ୍ ହେଇଯାଅ। ଯଦି ତମେ ବେଷ୍ଟ ଟେକ୍ନୋଲୋଜିରେ ମଧ୍ୟ ବେଷ୍ଟ କରିବାକୁ ପଡ଼ିବ, ଭକ୍ତିରେ ମଧ୍ୟ ବେଷ୍ଟ କରିବାକୁ ପଡ଼ିବ। ଆଉ you should develop ଜୀବଦୟା ଆଉ କୃଷ୍ଣ ପ୍ରେମ, ଏ ଦୁଇଟା।
ଏଇ ଯେଉଁ ଜୀବେ ଦୟା ଆଉ କୃଷ୍ଣ ପ୍ରେମ ଦୁଇଟା ଆଗରେ ତ ଆପଣ ବୁଡ଼ିକି ରହିଛନ୍ତି। ଆଉ ଆଜିର ସମାଜ ଯେମିତି ଚାଲିଛି, ମାନେ ଗାଈଗୋରୁମାନେ କଥା କହିପାରୁନାହାନ୍ତି, ସେମାନେ ଯଦି କଥା କହୁଥାନ୍ତେ ତାହେଲେ ଆଜିର ସମାଜକୁ ସେମାନେ କ'ଣ କହୁଥାନ୍ତେ?
ଆଜିର ସମାଜକୁ ଆକ୍ଚୁଆଲି କହିଥାନ୍ତି ଯେଉଁ ଯେ ମୋର ସବୁ କିଛି ତମେ ନେଲ, ଆଉ କିନ୍ତୁ ମୋ ପାଇଁ କ'ଣ କଲ ରେ ବାପା? ଯେମିତି ଗୋଟେ ବୁଢ଼ୀ ମା ଯେତେବେଳେ ନିଜ ଛୁଆମାନେ ପଚାରନ୍ତିନି, ଲକ୍ଷରେ ଆଖିରୁ ଲୁହ ଝରିବା ଛଡ଼ା ଆଉ ସେ ମା କିଛି କରିପାରନ୍ତିନି। ସେମିତି ଗୋମାତା ମଧ୍ୟ ସେମିତି ଆଖିରୁ ଲୁହ ଝରଉଛି ଆଜି। ଝରିବା ଦ୍ୱାରା ଆଜି ନା ଆମ ସମସ୍ତ ଘରେ କ୍ୟାନ୍ସର ପେସେଣ୍ଟ ଆଜିକାଲି। କ'ଣ ପାଇଁ? ଗୋମାତାଙ୍କର ଗୋବର ଆମେ ଚକୁଡ଼ି ଯାଉଥିଲେ, ସବୁ ଯାଉଥିଲେ ଘର ଭିତରକୁ, ଯଦ୍ୱାରା କି ଘରେ ରୋଗ ପଶୁନଥିଲା। ଆଜି ସମସ୍ତଙ୍କ ଘରେ ଏତେ ଏତେ ମେଡ଼ିସିନ, ଏତେ ଏତେ ରୋଗୀ। ସେ ଗୋଟେ ଜିନିଷ ମୁଁ କହିବି ଆଜି, ମୋତେ ସମସ୍ତେ ପଚାରନ୍ତି କି ବେହେରା जी आप कैसे उठ जाते हैं सुबह, डेली चलते हैं? क्योंकि କାରଣ ସେ ଗୋମାତାଙ୍କର କୃପାରେ ମୁଁ ଘରୁ ଆଇଲେ ହେଲେ କେବେ ହେଲେ ଗୋମାତାଙ୍କର ସେବା ଏ ନାହିଁ ଯେ ମୁଁ ଆସିକି ଖାଲି କାମ କରିବି। ମୁଁ ନିଜେ ନ କରିବା ବେଲେ ଅନ୍ୟମାନେ କାହିଁ କରିବେ?
ଗୋଶାଲା ଯେଉଁ କରିଛନ୍ତି ମଉଳା ଭଣଜା ଗାଁରେ, ତାର ଭବିଷ୍ୟତକୁ ନେଇକରି ଆଉ କ'ଣ ଅଧିକା ସ୍ୱପ୍ନ ଦେଖିଛନ୍ତି?
ମୁଁ ତ ବହୁତ ଗୁଡ଼ିଏ ସ୍ୱପ୍ନ ଦେଖିଛି। ଥରେ ତ ସ୍ୱପ୍ନ ହିଁ ମୁଁ ଦେଖିଲି, ଗାଁର ଯେଉଁ ନଦୀଟା ଅଛି, ସେ ନଦୀ ଉପରେ ବଡ଼ ବଡ଼ ଇଏ ବ୍ରିଜ୍ ପଡ଼ିଛି, ସେଇଠି କେବଳ ଗୋମାତା ପାଇଁ ବ୍ରିଜ୍ ହେଇଛି। ଗୋମାତା ହଜାର ହଜାର ଗୋମାତା ଯାଉଛନ୍ତି। ସେମିତି ମୋର ତ ବହୁତ ଗୁଡ଼ିଏ ସ୍ୱପ୍ନ ଅଛି। ମୋ ୱାଇଫ୍କୁ ମଧ୍ୟ କହୁଥିଲି ଯେ 2 ବର୍ଷ ପରେ ଝିଅ ମଧ୍ୟ +2 ହେଇଗଲା ପରେ ସେଇଠି ଗୋଟେ ଭକ୍ତି ବେଦାନ୍ତ ଇଣ୍ଟରନ୍ୟାସନାଲ୍ ଗୁରୁକୁଳ, ଯେଉଁଠି ମୋ ପୁଅକୁ ପାଠ ପଢ଼ାଉଛି ବୃନ୍ଦାବନରେ, ସେଇଠି ଗୋଟେ ଅଛି ଭକ୍ତି ବେଦାନ୍ତ ଗୁରୁକୁଲ ଆଣ୍ଡ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁଠିକି ସବୁ ପ୍ରକାର ଶିକ୍ଷା ଦିଆହୁଏ, ଗୋ ସେବାଠୁ ଆରମ୍ଭ କରି ଅର୍ଗାନିକ୍ ଫାର୍ମିଂ, ଆର୍କରିଂ, ସବୁ ପ୍ରକାର ସୁଇମିଂ ନେଇକରି ସବୁ, ତା ସହିତ ପାଠପଢ଼ା। ସେ ଟାଇପ୍ ଆମର ଏଇଠି କମନ୍ ପିଲାମାନଙ୍କ ପାଇଁ ନାହିଁ, ଗରିବ ପିଲାମାନଙ୍କୁ ଫ୍ରି ଏଜୁକେସନ୍ ଆଉ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବା, ଯେଉଁଟାକି ଓଲ୍ଡ ଏଜ୍ ହୋମ୍ରେ ଆମେ ଦେଖୁଛେ ସେମାନେ ବହୁତ କଷ୍ଟରେ ରହନ୍ତି। କିନ୍ତୁ ସେଇଠି କ'ଣ ହେବ, ଗୋମାତା, ଛୋଟ ଛୋଟ ଗୋମାତାଙ୍କର ସେବାରେ ସେମାନେ ଭୁଲିଯିବେ ଯେ ଓଲ୍ଡ ଏଜ୍ ହୋମ୍ର ଏଫେକ୍ଟ ତାଙ୍କ ପାଖରେ ରହିବନି। Skill development centre, community microgrid through bio gas ଉପରେ ସେଇଟା ଅଛି। ତାପରେ ଟେକ୍ନୋଲୋଜି ମୁଁ ହେଲେ ତ ଭାବିଛି ଆଉ 5-7 ବର୍ଷ କରିକିରି ଆଉ ସେଇଠି ହିଁ ପୁରା 100% ଟାଇମ୍। ସେ ପ୍ଲାନିଂ ତ ବହୁତ ଅଛି।
ଆପଣ ତାପରେ ଚାହୁଁଛନ୍ତି ଆପଣ ସ୍ୱେଚ୍ଛାକୃତ ଅବସର ନେଇ ପୁରା ନିଜକୁ ସମର୍ପିତ ଦେବେ ଏଇ କାମରେ।
ଇଏ ୟେସ୍।
ଇଏ ଥିଲେ ଡକ୍ଟର ରଂଜନ କୁମାର ବେହେରା, ଯିଏ ଆଇଆଇଟିରେ ଇଲେକ୍ଟ୍ରିକାଲ ପ୍ରଫେସର ଏବଂ ନୂଆ ନୂଆ ପ୍ରଯୁକ୍ତିକୁ ନେଇ କାମ କରୁଛନ୍ତି। ଏଣେ ଅନ୍ୟପକ୍ଷରେ ନିଜ ଗାଁରେ ଗୋସେବାରେ ଏତେ ବୁଡ଼ି ରହିଛନ୍ତି ଯେ ପୁରାପୁରି ସେ ଅଞ୍ଚଳରେ ତା ଏକ ଉଦାହରଣ ପାଲଟିଛି। ଖୁବ୍ ଭଲ ଲାଗିଲା ଏଇ ଯେଉଁ ଆଜିର ଗପସପ। ଆପଣଙ୍କୁ ବି ଯଦି ଭଲ ଲାଗିଥିବ, ତାହେଲେ ଏଇ କାର୍ଯ୍ୟକ୍ରମକୁ ଆପଣ ନିଶ୍ଚୟ ଅନ୍ୟମାନଙ୍କ ପାଖେ ପହଞ୍ଚାଇବା ପାଇଁ ଏହାକୁ ସେୟାର କରିବେ। ନମସ୍କାର।
ଗପ ସପ ଗପ ସପ ଗପ ସପ ଗପ ସପ।